ଅଭିନୟ କରିନି, କିନ୍ତୁ ଭଏସ୍ ମାଧ୍ୟମରେ ଅଭିନୟ କରିବା ପାଇଁ ଚେଷ୍ଟା କରିଛି। ଏଇଠି ଯିଏ ମେଲ୍ ପ୍ରୋଟାଗନିଷ୍ଟ ବା ହିରୋ, ତାଙ୍କ ଭଏସ୍ ମୁଁ ଦେଇଛି। ତ ସେଥିପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଏହି ସିନେମା ସହିତ ମୁଁ ସଂଶ୍ଳିଷ୍ଟ ଅଛି। ସେଥିପାଇଁ ପ୍ରଯୋଜନା ସଂସ୍ଥା, ସୁକୁମାର ମଣି, ଧ୍ରୁବାନନ୍ଦ ପଣ୍ଡା, ଲିଟୁ ଯେଉଁ ଡିରେକ୍ଟର, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କାହିଁକିନା ସେମାନେ ତାଙ୍କୁ ଲାଗିଲା ଯେ ହୁଏତ ଏଇ ହିରୋଙ୍କ ଭଏସ୍ ପାଇଁ ମୋ ଭଏସ୍ଟି ଠିକ୍ ହେଇପାରେ। ଆଉ ମୋର ବହୁତ ବହୁତ ଶୁଭେଚ୍ଛା। ମୋତେ ଲାଗୁଛି, ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପ୍ରକୃତରେ ମୋ ଡାଇଲଗ୍ ମୋଟେ କିଛି ମନେ ନାହିଁ, କିନ୍ତୁ ଏତିକି କହିବି ଯେ କାହାଣୀଟି ଅତି ସୁନ୍ଦର, ବହୁତ ବଢ଼ିଆ କାହାଣୀ। ସମସ୍ତଙ୍କୁ ନିଶ୍ଚିତ ଭାବରେ ନିଜ ପିଲାଦିନ କଥା ମନେ ପଡ଼ିବ, ସ୍କୁଲ ବେଳ କଥା ମନେ ପଡ଼ିବ। ସେ ଭିତରେ ଯେଉଁ ନିରୀହ ପ୍ରେମ, ଶାଶ୍ୱତ ପ୍ରେମ ଯେଉଁ କହନ୍ତି, ସେ କଥା ନିଶ୍ଚୟ ମନେ ପଡ଼ିବ। ଆଉ ନିଶ୍ଚୟ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିବେ। ଆଉ ମୋର ବହୁତ ବହୁତ ଶୁଭକାମନା ସମସ୍ତଙ୍କ ପାଇଁ। ମାନସିକତାର ଅଛି, ଆଉ ଯେଉଁ କହନ୍ତିନି, ମାନେ ବେସିକ୍ ଇନଷ୍ଟିଙ୍କ୍ଟ, ପ୍ରେମଟା ଶିଖାଯାଏନି, ସେ ଥାଏ, ଆମ ଶରୀରରେ ଥାଏ, ମାନସିକତାରେ ଥାଏ। ତ ସେଇ କଥାକୁ ନେଇକି, ଆଉ ବିଶେଷ କରି ଯେଉଁ ଆପଣମାନେ ଦେଖିଥିବେ, ପ୍ରମୋ ଦେଖିଥିବେ, ଟ୍ରେଲର ଦେଖିଥିବେ, ସେଇଠି ସେଇ ଯେଉଁ ସ୍କୁଲ ବେଳର କଥାଟା, ଆଉ ସ୍କୁଲ ବେଳର କଥାକୁ ନେଇକି ବହୁତ ଅଳ୍ପ ଚଳଚ୍ଚିତ୍ର ହେଇଛି ଓଡ଼ିଶାରେ। ଆଉ ମୁଁ ଧ୍ରୁବାନନ୍ଦ ପଣ୍ଡା ନିର୍ଦ୍ଦେଶକ, ତାଙ୍କୁ ଧନ୍ୟବାଦ ଚାହିଁବି ଯେ ଏମିତି ଗୋଟେ ସୁନ୍ଦର ଚେଷ୍ଟା କରିଛନ୍ତି। ଆଉ ନିଶ୍ଚିତ ଭାବରେ, ଆଉ ମୁଁ ଯେତେବେଳେ ଡବିଂ କରୁଥିଲି, ସେତେବେଳେ ମୁଁ ମୋ ସ୍କୁଲ ବେଳକୁ ପଳେଇ ଚାଲି ଯାଇଥିଲି। ସେ ସମୟରେ କ'ଣ କ'ଣ ଘଟୁଥିଲା, କେମିତି ସାର୍ ଆମକୁ ଶାସନ କରୁଥିଲେ। ଏବେ ତ ହାତ ମାନେ ବାଡ଼େଇବା ବି ମନା, କିନ୍ତୁ ସେତେବେଳେ ଦଣ୍ଡ ବି, ବର୍ତ୍ତମାନ ଦଣ୍ଡମୁକ୍ତ, ସେତେବେଳେ ଦଣ୍ଡ ଦିଆଯାଉଥିଲା। ଆଉ ସେ ଦଣ୍ଡଟା ପାଇଁ ବୋଧହୁଏ ଆମେ ବହୁତ ସୁଧୁରି ଗଲୁ। ନିଶ୍ଚିତ ଭାବରେ ଏ ସମସ୍ତ କଥା ଆପଣମାନେ ତ ନିଶ୍ଚୟ ଦେଖିବେ ସିନେମା, ଆଉ ନିଶ୍ଚୟ ଏନ୍ଜୟ କରିବେ। ଆଉ ସାରା ଓଡ଼ିଶାର ଦର୍ଶକ ବୃନ୍ଦଙ୍କୁ, ଯେଉଁମାନେ ଓଡ଼ିଆ ଭାଷା ଜାଣିଛନ୍ତି, ସମସ୍ତେ ଅନୁରୋଧ କରିବି, ଚଳଚ୍ଚିତ୍ର ନିଶ୍ଚୟ ଦେଖନ୍ତୁ ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚଳଚ୍ଚିତ୍ରଟି ଆପଣଙ୍କର ମନ ମ୍ୟୁଜିୟମରେ ନିଶ୍ଚୟ ରହିବ।
ଧ୍ରୁବାନନ୍ଦ ପଣ୍ଡା, ମନ ମ୍ୟୁଜିୟମର ଡିରେକ୍ଟର। ଏଇଟା ମୋର ଫାଷ୍ଟ ମୁଭି, କିନ୍ତୁ ମୁଁ ଆଗରୁ ଆକ୍ଚୁଆଲି ବେସିକାଲି ସିନେମାଟୋଗ୍ରାଫର। ମୁଁ ଓଡ଼ିଆରେ 40-45ଟି ସିନେମା କରିଛି, କିନ୍ତୁ ଏଇଟା ହେଉଛି ମୋର ପ୍ରଥମ ସିନେମା। ଆଉ ଏକ୍ସପିରିଏନ୍ସ ହିସାବରେ କହିବାକୁ ଗଲେ, ମୁଁ ତ ଓଡ଼ିଶାର ବହୁତ ଭଲ ଭଲ ଡିରେକ୍ଟର ସହିତ କାମ କରିଛି, ଯେମିତି ସୁଧାଂଶୁ ସାହୁ, ଚଣ୍ଡୀ ପରିଜା, ହର ଭାଇ। ତେଣୁ ସେମାନଙ୍କ ଠାରୁ ମୋର ଆକ୍ଚୁଆଲି ଡେଭଲପମେଣ୍ଟ, ଯେଉଁ ଡ୍ରାମାର ଡେଭଲପମେଣ୍ଟଟା ଆକ୍ଚୁଆଲି ସେମାନଙ୍କ ପାଖରୁ ହେଇଛି। ଆଉ ଏଇଟା ଗୋଟେ ସାଧାରଣ କାହାଣୀ ଆକ୍ଚୁଆଲି, ଗୋଟେ ସେମିତି କିଛି ଗୋଟେ ବଡ଼ ଘଟଣା ଉପରେ ହେଇନି। ସାଧାରଣତଃ କାହାଣୀ ମାନେ ଏମିତି ସମସ୍ତେ ଏମିତି ନର୍ମାଲ ଲୋକଟେ ଡେ ଟୁ ଡେ ଲାଇଫ୍ରେ ଯେମିତି ଫେସ୍ କରେ, ଛୋଟ ଛୋଟ ଘଟଣା ଫେସ୍ କରେ, ଯେଉଁଟାକି ଆମେ ପର ମୁହୂର୍ତ୍ତରେ ଆମେ ସେଇଟାକୁ ନେଗ୍ଲେକ୍ଟ କରିଥାଉ। କିନ୍ତୁ ବେଳେବେଳେ ସେଇ ଛୋଟ ଛୋଟ ମେମୋରିକି ଯଦି ଆମେ ଷ୍ଟୋର୍ କରି ରଖିବା, ତାହେଲେ ଫ୍ୟୁଚର୍ ସେଇଟା ଗୋଟେ ମ୍ୟୁଜିୟମ୍ ଆକାରରେ ବି ହେଇପାରିବ। ଯେମିତି ମାନେ ଅଲଗା ଆମର ଆମେ କ'ଣ କି ମ୍ୟୁଜିୟମ୍ ଅଛି ଯେ ଆମର ବିଭିନ୍ନ ପ୍ରେସିୟସ୍ ଜିନିଷକୁ ଆମେ ମ୍ୟୁଜିୟମ୍ରେ କ୍ୟାପଚର୍ କରି ରଖୁଛୁ, ସେଭଳିଆ ଏମିତି ଆମ ଲାଇଫ୍ରେ ବି ଯେଉଁ ଛୋଟ ଛୋଟ ଘଟଣା ଅଛି, ଆମେ ସେଇଟାକୁ ଆମ ମ୍ୟୁଜିୟମ୍ ଭିତରେ ରଖିପାରିବା। ତେଣୁ ଏଇଟା ବେସିକାଲି ଯେଉଁ କୋର୍ ଟିମ୍ ମୋର ଅଛନ୍ତି, ମ୍ୟୁଜିକ୍ରେ ଅଛନ୍ତି ଶରତ ନାୟକ, କୋରିଓଗ୍ରାଫିରେ ଅଛନ୍ତି ଗିରୀଶ ମହାନ୍ତି, ଏଡ଼ିଟିଂରେ ଅଛନ୍ତି ସୁକୁମାର, ସ୍କ୍ରିନ୍ ପ୍ଲେ ଡିରେକ୍ଟରରେ ଅଛନ୍ତି ଡିରେକ୍ସନ ମାନେ ଭରଦ୍ୱାଜ ପଣ୍ଡା। ତେଣୁ ମୋ କୋର୍ ଟିମ୍ଟା ଏତେ ମାନେ ଯେହେତୁ ବହୁତ ଷ୍ଟ୍ରଙ୍ଗ ଏବଂ ଆମେ ଏକ୍ଜିକ୍ୟୁସନ୍ ୱାଇଜ୍ ବି ଭଲ କରିଛୁ ଇଏ। ବାକି ରେଜଲ୍ଟ ତ ଆପଣମାନେ ଦେଖିଲା ପରେ ନିଶ୍ଚିତ ଆପଣଙ୍କ ରିଭ୍ୟୁଟା ଆପଣ ଦେବେ। ଆଶା କରୁଛି ଭଲ ଲାଗିବ ସିନେମାଟି ସମସ୍ତଙ୍କୁ ଭଲ।
ମୁଁ ଯେତେବେଳେ ଟ୍ରେଲର ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା। ଯେତେବେଳେ ଆମେ କୌଣସି ଫିଲ୍ମ ଥିଏଟରକୁ ଦେଖିବା ପାଇଁ ଆସୁ, ପ୍ରଥମେ ଆମେ ଟ୍ରେଲର ଦେଖିକି ହିଁ ଆଟ୍ରାକ୍ଟ ହେଇଥାଉ। ତ ମୋତେ ମନ ମ୍ୟୁଜିୟମର ଟ୍ରେଲର ବହୁତ ଭଲ ଲାଗିଲା ଆଣ୍ଡ ସେଥିରେ ଉପାସନା ଅଛନ୍ତି, ନିହାର ଅଛନ୍ତି ଆଣ୍ଡ ଡିରେକ୍ସନ୍ ଆମର ଲିଟୁ ଭାଇ। ତ ଡେଫିନେଟଲି ମୁଁ ଏକ୍ସାଇଟେଡ଼ ଅଛି ଆଣ୍ଡ ଆଶା କରୁଛି ଫିଲ୍ମଟି ଭଲ ହେଇଥିବ। ଡେଫିନେଟଲି ଲଭ୍ ଷ୍ଟୋରି ଆଣ୍ଡ ମୁଖ୍ୟ କଥା ହେଲା ଯେ ଆମେ ହେଉଛି ସବୁ ନାଇଣ୍ଟିଜ୍ର ଛୁଆ, ତ ସେଥିରେ ନାଇଣ୍ଟିଜ୍ର ଏରା ଦେଖାହେଇଛି, ମାନେ ପାଷ୍ଟ ଆଉ ପ୍ରେଜେଣ୍ଟର ଗୋଟେ ଲଭ୍ ଷ୍ଟୋରି, ଦୁଇଟା ଜେନେରେସନ୍ର ଲଭ୍ ଷ୍ଟୋରି। ତ ଡେଫିନେଟଲି ଭଲ ହେଇଥିବ। ଏଇଭଳିଆ ଷ୍ଟୋରି ସମସ୍ତଙ୍କୁ ଭଲ ଲାଗେ, ତ ଡେଫିନେଟଲି ଭଲ ହେଇଥିବ।
मन म्यूज़ियम का ट्रेलर देखा, अच्छा लगा। सबसे अच्छी बात जो उसके डायरेक्टर हैं लिट्टू भाई, बहुत ही क्लोज है हमसे। उनका काम एज ए डीओपी हमने काफ़ी देखा हुआ है। Now this is the film जो उन्होंने फर्स्ट टाइम इसको डायरेक्ट किया है, so we are very happy और उनकी टीम और उनको हम बहुत बहुत बधाई देते हैं कि पिक्चर अच्छा परफॉर्म करे और लोगों को पसंद आए। ट्रेलर देख के तो काफ़ी सारे थॉट्स आते हैं, काफ़ी कुछ चीज़ें होती हैं, लेकिन फिल्म देखने के बाद ही थोड़ा क्लैरिटी होता है कि फिल्म में क्या है, कैसा बना है। I hope कि बहुत अच्छा लगेगा। अच्छा अच्छा थॉट आ रहा है। It's a good drama film and making is looking good, so we are hopeful कि फिल्म भी अच्छा होगा।
ମନ ମ୍ୟୁଜିୟମ୍ ଟ୍ରେଲର ଦେଖିଲା ପରେ ଲାଗିଥିଲା ଯେ ଫିଲ୍ମରେ କିଛି ଗୋଟେ ନୂଆପଣ ଅଛି। ମେକିଂ ଯେଉଁ ଷ୍ଟାଇଲରେ ହେଇଥିଲା, ମୋତେ ଟିକେ ଭଲ ଲାଗିଲା। ତ ଲିଟୁ ଭାଇ, ଧ୍ରୁବାନନ୍ଦ ପଣ୍ଡା ଯିଏ, ସେ ତ କ୍ୟାମେରାମ୍ୟାନ୍, DOP, ସିଏ କ୍ୟାମେରାରେ ବହୁତ କାମ କରିଛନ୍ତି ସିଏ। ଆଉ ମୋ ଇନଷ୍ଟିଚ୍ୟୁଟ୍ର ଯେହେତୁ ମୋ ସିନିୟର, ତ ମୁଁ ବି ଦେଖିବାକୁ ଚାହୁଁଛି କେମିତି କ'ଣ କାମ କରିଛନ୍ତି। ନୋ ଡାଉଟ୍ ଭଲ କରିଥିବେ ଫିଲ୍ମ।
ପ୍ରଥମତଃ ଆପଣ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ମହାନ୍ତି, ପ୍ରଡ୍ୟୁସର ଅଫ୍ ମନ ମ୍ୟୁଜିୟମ୍ ମୁଭି। ତ ଏଇଥିରେ ଆପଣ ନୂଆ ଦେଖିପାରିବେ ଗୋଟେ emotional love story, childhood love story, ଯେଉଁଥିରେ ସ୍କୁଲ ପିଲାଙ୍କର ଲଭ୍ ଷ୍ଟୋରି ଉପରେ ଡିପେଣ୍ଡ ହେଇଛି। ତାପରେ ସେମାନେ ବଡ଼ ହେଇଯାଉଛନ୍ତି 10-12 ବର୍ଷ ପରେ, ତାଙ୍କର କେମିତି ଆଟ୍ରାକ୍ସନ୍ ଆଉ ତାଙ୍କର କେମିତି ଲଭ୍ଟା ହେଉଛି, ଦେଖିଲେ ଆପଣ ଜାଣିପାରିବେ। ମୁଁ ତ କହିଲେ ଆପଣଙ୍କୁ ଏତେଟା ଜଣାପଡ଼ିଯିବ ନା। ତ ଆମେ ଆ ପୂର୍ବରୁ କରିଥିଲୁ ଗୋଟେ ଇଂଲିଶ ମୁଭି, ନ୍ୟୁୟର୍କରେ ହେଇଥିଲା ତା'ର ସ୍କ୍ରିନିଂ। ଆଉ ଆ ପୂର୍ବ ଓମେନଙ୍କର ସ୍ମୋକିଂ ହ୍ୟାବିଟ୍ ବିଷୟରେ ବି କରିଥିଲୁ। ଏଇଟା ଫାଷ୍ଟ ରିଜନାଲ୍ ଓଡ଼ିଆ ପିକ୍ଚର। ଆଉ ଆର ଲୋକେସନ୍, ଆର ମୁଭିର ଡାଇଲଗ୍ ସବୁ ୟୁନିକ୍ ଅଛି। ଆପଣ ଦେଖନ୍ତୁ, ଆପଣ ଦର୍ଶକମାନେ ଯଦି ଦେଖିବେ ତ ଆମର ପୁରା ଫ୍ୟାମିଲି ବି ଦେଖିପାରିବେ। ଫ୍ୟାମିଲି ସହିତ ଆଣିକି ଦେଖନ୍ତୁ, ଜାଣିବେ କ'ଣଟା ନୂଆ ଅଛି ଏଇଥିରେ। ତ ମୁଁ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।